ଟଙ୍କା ଦିଅ ଚାକିରି ନିଅ, ରାସ୍ତା ଉପରେ ଚାଲିଛି ଚାକିରି ବିକ୍ରି। ସୁନ୍ଦରଗଡ଼ ମେଡିକାଲ କଲେଜରେ ଚାକିରି ପାଇଁ ଏଭଳି ହେଉଛି ଡିଲ୍। କନକ ନ୍ୟୁଜ୍ ହାତରେ ଲାଗିଲା ଡିଲ୍ ବେଳର ଏକ୍ସକ୍ଲୁସିଭ ଭିଡିଓ। ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ ଖୋଲିବା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିଲେ ବିରୋଧୀ। ବିଜେପି କହିଲା, ନିର୍ବାଚନ ଆସିଲେ କାଳିଆ ବଳିଆ ଓ ବିଜୁ ବାହିନୀ ଭଳି ଘୋଷଣା କରନ୍ତି ସରକାର। ସେପଟେ କଂଗ୍ରେସର ଅଭିଯୋଗ, ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ସରକାର, ଜବାବ ରଖିଲା ବିଜେଡି। ସାରା ଓଡ଼ିଶାରେ ଡହ ଡହ ଖରା। ଦିନ 11:30 ସୁଦ୍ଧା ପାଞ୍ଚଟି ସହରର ତାପମାତ୍ରା 36 ଡିଗ୍ରୀ ଉପରେ। ରାଜଧାନୀ ଭୁବନେଶ୍ୱର, ଝାରସୁଗୁଡ଼ାରେ ତାପମାତ୍ରା 37.2 ଡିଗ୍ରୀ। ଭାରତକୁ ଆସିବ କି କରୋନାର ଚତୁର୍ଥ ଲହର? ଲୋକଙ୍କଠାରେ କମୁଛି ରୋଗ ପ୍ରତିରୋଧକ ଶକ୍ତି। ଟିକାକରଣ ବଢ଼ାଇବା ସହ ଆଗକୁ ପଦକ୍ଷେପ ନେବାକୁ ସତର୍କ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସେପଟେ କରୋନା ମୁକାବିଲା ପାଇଁ ସାରା ଦେଶରେ ଚାଲିଛି କୋଭିଡ ମକଡ୍ରିଲ୍। ମିଳିଲା ଝାରସୁଗୁଡ଼ା ନିଖୋଜ ନାବାଳକର ଠିକଣା। ଛତିଶଗଡ଼ ବିଳାସପୁରରେ ହେଲେ ଠାବ। ଶିଶୁ ସୁରକ୍ଷା କମିଟି ପାଖରେ ସୁରକ୍ଷିତ ରହିଛି ନାବାଳକ। ଓଡ଼ିଶା ଫେରାଇ ଆଣିବାକୁ ଉଦ୍ୟମ ଜାରି। ଗତ ଶୁକ୍ରବାରଠାରୁ ଥିଲା ନିଖୋଜ। ନବମ ଶ୍ରେଣୀ ବୀଜଗଣିତ ବହି ମଲାଟରେ ସାଂଘାତିକ ତ୍ରୁଟି। ଗାଣିତିକ ସୂତ୍ରରେ ଭୁଲକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ। ସଂଶୋଧନ ପାଇଁ ଉଠିଲା ଦାବି। ଅନ୍ୟ ପାଠ୍ୟପୁସ୍ତକରେ ବି ମୁଦ୍ରଣଜନିତ ତ୍ରୁଟି ଥିବା ଅଭିଯୋଗ। ଭାରତୀୟ ସେଲିବ୍ରିଟିଙ୍କ ବିଜନେସ୍ ହବ୍ ପାଲଟିଛି ଟୁରିଷ୍ଟ ଡେଷ୍ଟିନେସନ ଦୁବାଇ। ଗତ 3 ବର୍ଷରେ ବ୍ୟବସାୟର ନୂଆ ଠିକଣା ଭାବେ ବାଛିଛନ୍ତି ଶାହରୁଖ ଖାନ, ବିବେକ ଓବେରୟ ଓ ସାନିଆ ମିର୍ଜା। 2023 ସୁଦ୍ଧା 7 ଲକ୍ଷ କୋଟି ଛୁଇଁପାରେ ନିବେଶ। ଟଙ୍କା ଦିଅ ଚାକିରି ନିଅ, ରାସ୍ତା ଉପରେ ଚାଲିଛି ଚାକିରି ବିକ୍ରି। ପିଲାଙ୍କଠାରୁ ଟଙ୍କା ନେଇ ଚାକିରି କରାଇ ଦେବାର ପ୍ରତିଶ୍ରୁତି ଦେଉଛନ୍ତି ଦଲାଲ। ଚାକିରି ବିକ୍ରି ଘଟଣାରେ ସାମ୍ନାକୁ ଆସିଲା ଡିଲ୍ ବେଳର ଦୃଶ୍ୟ। ସୁନ୍ଦରଗଡ଼ରେ ଚାକିରି ବିକ୍ରି ପାଇଁ ଦଲାଲ ଟଙ୍କା ନେବାର ଏକ୍ସକ୍ଲୁସିଭ ଭିଡିଓ କନକ ନ୍ୟୁଜ୍ ହାତରେ ଲାଗିଛି। 500 ଟଙ୍କିଆ ବିଡ଼ା ଧରି ସ୍କୁଟି ଡିକିରେ ରଖୁଛନ୍ତି ଦଲାଲ। ଆଉ ଟଙ୍କା ଦେଇଥିବା ଲୋକଙ୍କୁ ହାତ ହଲାଇ ନିର୍ଭର ପ୍ରତିଶ୍ରୁତି ଦେଉଛନ୍ତି। ଦଲାଲ ଜଣକ ସୁଶାନ୍ତ ମାଝୀ ବୋଲି ଜଣାପଡ଼ିଛି। ସରକାର ମେଡିକାଲ କଲେଜରେ ଚାକିରି କରାଇଦେବା ନେଇ ଦଲାଲ ସୁକାନ୍ତ ମାଝୀ ଜଣକ ପିଲାଙ୍କଠାରୁ ଟଙ୍କା ନେଉଥିବାର ଏହି ଏକ୍ସକ୍ଲୁସିଭ ଭିଡିଓଟି ସାମ୍ନାକୁ ଆସିଛି। ଏହି ଦଲାଲ ନକଲି ଦସ୍ତଖତ, ଷ୍ଟାମ୍ପ ଓ ରାଜ୍ୟ ସରକାରଙ୍କ ଲୋଗୋ ବ୍ୟବହାର କରି ସାର୍ଟିଫିକେଟ୍ ଦେଉଛନ୍ତି। ଏଥିରେ ପିଲାଙ୍କ ଚାକିରି ପକ୍କା ହୋଇଯାଉଛି। ତେବେ କନକ ନ୍ୟୁଜ୍ରେ ଏକ୍ସକ୍ଲୁସିଭ ଭିଡିଓ ଆପଣ ଦେଖିପାରୁଛନ୍ତି ଯେ ଟଙ୍କା ବିଡ଼ା ଧରି କେମିତି ଦଲାଲ ଜଣକ ଟଙ୍କା ଗଣୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାକୁ ସ୍କୁଟିର ଡିକି ଭିତରେ ରଖୁଛନ୍ତି। ଏ ହେଉଛି ଏକ୍ସକ୍ଲୁସିଭ ଭିଡିଓ। ଆମେ କିଛି ଦିନ ଭିତରେ ଦେଖିଥିଲେ ଯେ ନକଲି ସାର୍ଟିଫିକେଟ୍ କାରବାର କେମିତି କରାଯାଉଛି, କିନ୍ତୁ ଏସବୁ ଭିତରେ ଯେ ଚାକିରି କରାଇଦେବା ପାଇଁ ମଧ୍ୟ ଏଠି କେଉଁଭଳି କାରବାର ହେଉଛି, ଏ ହେଉଛି ତାର ଚିତ୍ର। ଗତ କିଛି ଦିନ ଧରି ସୁନ୍ଦରଗଡ଼ ମେଡିକାଲ କଲେଜରେ ଚାକିରି ନାଁରେ ଠକେଇ ଘଟଣା ସାରା ରାଜ୍ୟରେ ଚହଳ ସୃଷ୍ଟି କରିଛି। ସୁନ୍ଦରଗଡ଼ ଏନ୍ଟିପିସି ମେଡିକାଲ କଲେଜରେ ଚାକିରି କରାଇଦେବା ନାଁରେ ବଡ଼ ଧରଣର ସ୍କାମ୍ ଘଟଣା ମଧ୍ୟ ସାମ୍ନାକୁ ଆସିଛି। ମେଡିକାଲ କଲେଜ ଡିନ୍ଙ୍କ ନକଲି ଦସ୍ତଖତ, ଷ୍ଟାମ୍ପ ଓ ରାଜ୍ୟ ସରକାରଙ୍କ ଲୋଗୋ ବ୍ୟବହାର କରାଯାଇ ପ୍ରସ୍ତୁତ କରାଯାଇଛି ଜାଲି ନିଯୁକ୍ତି ପତ୍ର। ଏହା ଜରିଆରେ ଚାକିରି ଆଶାୟୀ ଯୁବକ ଯୁବତୀଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଉଛନ୍ତି ଦଲାଲ। ଏଥିରେ ଦଲାଲ ଲକ୍ଷ ଲକ୍ଷ ଟଙ୍କା କାରବାର କରୁଛନ୍ତି। ଆଟେଣ୍ଡାଣ୍ଟ ଚାକିରି ପାଇଁ 40,000 ଟଙ୍କା, ସୁପରଭାଇଜର ପାଇଁ 80,000ରୁ 1.5 ଲକ୍ଷ ଟଙ୍କାର ସଉଦା ହେଉଛି। କିଛି ମେଡିକାଲ ଓ ଏନ୍ଟିପିସି ମେଡିକାଲ କଲେଜର କର୍ମଚାରୀ ଏହିପରି କାମ କରୁଥିବା ଅଭିଯୋଗ ହୋଇଛି। ଗାଁ ଗାଁରେ ଏହି କାରବାର ପାଇଁ ଅଛନ୍ତି ଏଜେଣ୍ଟ। ଗାଁର ଶିକ୍ଷକମାନଙ୍କୁ ମଧ୍ୟ ଏଜେଣ୍ଟ ଭାବେ ନିଯୁକ୍ତ କରାଯାଉଛି। ଆମ ପ୍ରତିନିଧି ଦେବାଶିଷ କବି ଯୋଡ଼ିଛନ୍ତି। ଦେବାଶିଷ, ଆମେ ନକଲି ସାର୍ଟିଫିକେଟ୍ କାରବାର କେମିତି କରାଯାଉଛି ସେ ଖବର ଉପରେ ନଜର ରଖୁଥିଲେ, କିନ୍ତୁ ଏସବୁ ଭିତରେ ସୁନ୍ଦରଗଡ଼ ଜିଲ୍ଲାରୁ ଯେଉଁ ଚିତ୍ର ଆସୁଛି ଯେ ସରକାରୀ ମେଡିକାଲ କଲେଜରେ ଚାକିରି କରାଇଦେବା ପାଇଁ କେମିତି ଜାଲି କାଗଜପତ୍ର ଦିଆଯାଉଛି ସରକାରୀ ଲୋଗୋ ସହିତ, ତେବେ ଦଲାଲ ମାନେ କିଏ, ଏହା ପଛରେ କୋଉ ରାକେଟ କାମ କରୁଛି?
ନିହାତି ଭାବରେ ଲିପି, ଦେଖନ୍ତୁ, ଯେଭଳି ଭାବରେ ଆଜିଠୁ 3 ଦିନ ପୂର୍ବେ ଯେତେବେଳେ କନକ ନ୍ୟୁଜ ମାଧ୍ୟମରେ ଆମେ ଏକ୍ସକ୍ଲୁସିଭ ଷ୍ଟୋରି ମାଧ୍ୟମରେ ଦେଖେଇଥିଲେ କି ସୁନ୍ଦରଗଡ଼ରେ କିଭଳି ଭାବରେ ଚାକିରି ବିକ୍ରି ହେଉଛି, ଏ ଘଟଣା ଯେତେବେଳେ ଏ ସାମ୍ନାକୁ ଆସିଥିଲା, ତାପରେ ଜଣେ ଏ ଯେ ଠକେଇର ଶିକାର ହୋଇଥିଲେ ଯୁବକ, ସେ ଯୁବକ ଯାଇକି ଟାଉନ ଥାନାରେ, ସୁନ୍ଦରଗଡ଼ ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ଏବଂ ତଦନ୍ତ ଜାରି ରହିଥିଲା। କିନ୍ତୁ ସବୁଠୁ ବଡ କଥା ହଉଛି, ଯାହାଙ୍କ ନାଁ ଏ ଏଫଆଇଆର ରହିଥିଲା ସୁଶାନ୍ତ ମାଝୀ, ଚୈତନ୍ୟ ତନ୍ତି ଏବଂ ରଣା ବାବୁ ବୋଲିକି। ତ ନିହାତି ଭାବେ ଇଏ ହେଉଛନ୍ତି ସେ ସଞ୍ଜୟ ସୁଶାନ୍ତ, ସରି, ସୁଶାନ୍ତ ମାଝୀ ଯିଏ ରହିଛନ୍ତି, ଇଏ ହେଉଛି ସେ ସୁଶାନ୍ତ ମାଝୀଙ୍କର ଏକ ଯୋଉ ଏକ୍ସକ୍ଲୁସିଭ ଚିତ୍ର ବର୍ତ୍ତମାନ ଆମେ ସ୍କ୍ରିନ୍ ମାଧ୍ୟମରେ ଦେଖୁଛି। ଇଏ ହେଉଛନ୍ତି ସେ ଠକ ଦଲାଲ ଜଣକ, ଯିଏକି ଲୋକମାନଙ୍କୁ ଠକୁଥିଲେ, ପିଲାମାନଙ୍କୁ, ନିରୀହ ଯୁବକ ଯୁବତୀମାନଙ୍କୁ ଠକୁଥିଲେ କି ଚାକିରି ପ୍ରଲୋଭନ ଦଉଥିଲେ, ସିଧାସଳଖ ଭାବରେ ତାଙ୍କୁ ଆପଏଣ୍ଟମେଣ୍ଟ ଲେଟର ଦଉଥିଲେ, ଜଏନିଂ ଲେଟର ପ୍ରଦାନ କରୁଥିଲେ, ତା ସହିତ ଆଇଡେଣ୍ଟି କାର୍ଡ ଏବଂ ଏଗ୍ରିମେଣ୍ଟ ପ୍ରଦାନ କରୁଥିଲେ, ଯୋଉଥିରେ ରାଜ୍ୟ ସରକାରଙ୍କର ଲୋଗୋ ରହିଥିଲା ଏବଂ ଏନଟିପିସି ମେଡିକାଲ କଲେଜର ସିଲ୍ ଏବଂ ଡିନ୍ଙ୍କର ସିଗ୍ନେଚର ରହିଥିଲା। ତ ନିହାତି ଭାବରେ ଏହା ପରେ ଏଇ ଯୋଉ ଭିଡିଓଟି ସାମ୍ନାକୁ ଆସିଛି, ସିଧାସଳଖ ଭାବରେ ଦେଖନ୍ତୁ, ଇଏ ହେଉଛି ସୁନ୍ଦରଗଡ଼ର ଯୋଉ ଏନଟିପିସି ମେଡିକାଲ ପାଖରେ ରହିଛି ରିଜର୍ଭ, ପୋଲିସ ରିଜର୍ଭ ରହିଛି, ସେ ରିଜର୍ଭ ସମ୍ମୁଖରେ ଏ ହେଉଛି ସେ ଦୃଶ୍ୟ। ତାଙ୍କର ସ୍କୁଟି ମାଧ୍ୟମରେ ଆସିଛନ୍ତି ଏବଂ ଭସ୍ମା ଅଞ୍ଚଳର, ସୁନ୍ଦରଗଡ଼ ଯୋଉ ଭସ୍ମା ଅଞ୍ଚଳର ଯୋଉ ଯୁବକମାନେ ରହିଛନ୍ତି, ସେ ଯୁବକମାନଙ୍କଠୁ ବିଡା ବିଡା ଟଙ୍କା ଇଏ ନେଇକି ଗଣୁଛନ୍ତି ଏବଂ ତାକୁ ଡିକି ଭିତରେ ରଖୁଛନ୍ତି ଏବଂ ଆଶ୍ୱାସନା ମଧ୍ୟ ଦଉଛନ୍ତି କି ଆପଣଙ୍କ ଚାକିରି ହେଇଯିବ ବୋଲିକି। ଆଉ ଇଏ ଯୋଉ ମୋ ହାତରେ ରହିଥିବା ଇଏ ଯୋଉ ଦସ୍ତାବିଜ, ଇଏ ଦସ୍ତାବିଜ ହେଉଛି ସେଇ ଯୋଉ ଭସ୍ମାର ଯୁବକମାନେ ରହିଥିଲେ, ବିଶାଲ ବେହେରା, ରାଜକୁମାର ବେହେରା ଏବଂ ଯୋଉ ରହିଛନ୍ତି ରାହୁଲ ବଞ୍ଚୁର, ଇଏ ହଉଛି ତାଙ୍କୁ ଏଇ ଏଗ୍ରିମେଣ୍ଟ ଏବଂ ଏଇ ଯୋଉ ରହିଛି ସିଧାସଳଖ ଭାବେ ଯୋଉ ଆପଣ ଦେଖିପାରୁଛନ୍ତି ଦସ୍ତାବିଜ, ଏ ଦସ୍ତାବିଜ ତାଙ୍କୁ ଜଏନିଂ ଲେଟର ପ୍ରଦାନ କରିଥିଲା, ଅଫିସ ଅର୍ଡର ପ୍ରଦାନ କରାଯାଇଥିଲା ଏବଂ ଏ ଅଫିସ ଅର୍ଡର ପ୍ରଦାନ କରାଗଲା ପରେ ତାଙ୍କଠୁ ପାଖାପାଖି 1,20,000 ଟଙ୍କା ଦୁଇଟି କିସ୍ତିରେ ନେଇଛି ଏ ସୁଶାନ୍ତ ମାଝୀ। ଇଏ ହଉଛି ଯୋଉ ସିଧାସଳଖ ଚିତ୍ର, ପ୍ରଥମ ଥର ପାଇଁ ସୁଶାନ୍ତ ମାଝୀର ଯୋଉ ଚେହେରା ବର୍ତ୍ତମାନ ସାମ୍ନାକୁ ଆସିଛି। ଆଉ ଏଇ ଯୋଉ ବିଡା ବିଡା ଟଙ୍କା ନଉଛି ଏବଂ ତାପରେ ଚାକିରିର ଆଶ୍ୱାସ ପ୍ରଲୋଭନ ଦଉଛି। ତ ନିହାତି ଭାବରେ ଗୋଟେ ବଡ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି ଲିପି, ଆମେ କହିପାରିବା କେବଳ ଏଇ ତ ଭିଡିଓ ଓ ଏକ୍ସକ୍ଲୁସିଭ ଭିଡିଓ ଯୋଉ ଆମେ ଦେଖୁଛୁ ତାହା ନୁହଁ, ଯେତେବେଳେ ଘଟଣା ତଦନ୍ତ ଚାଲିଛି ସେତେବେଳେ ଗୋଟେ ବହୁତ ବଡ ରେକେଟ ସାମ୍ନାକୁ ଆସିଛି। ଏସପି ନିଜେ ଏ ଘଟଣାର ଦାୟିତ୍ୱ ନିଜ ହାତକୁ ନେଇଛନ୍ତି ଏବଂ ଗୋଟେ ସ୍ୱତନ୍ତ୍ର ସ୍କ୍ୱାଡ ମଧ୍ୟ ଗଠନ କରାଯାଇଛି। ଆଉ ଏ ସ୍କ୍ୱାଡ ଦୀର୍ଘ 3 ଦିନ ହେଲା ତା ତଦନ୍ତ ପ୍ରକ୍ରିୟାକୁ ଜୋରସୋରରେ କରିଛି, ଚଲେଇଛି ଏବଂ ଯୋଉ 3 ଜଣଙ୍କ ନାଁ ଥିଲା, ଏହା ସହିତ ଆହୁରି ଲମ୍ବା ଚେର ଏବେ ତାର ବାହାରିବା ଲାଗିଛି। ଅନେକ ସରକାରୀ କର୍ମଚାରୀ, ଅନେକ ମେଡିକାଲ କର୍ମଚାରୀ, ଅନେକ ବାହାରର ଯୋଉ ଦଲାଲ ମାନେ ରହିଛନ୍ତି, ଶିକ୍ଷକ ରହିଛନ୍ତି, ଏ ତମାମ ଲିଷ୍ଟ ଲମ୍ବା ରହିଛି। ଏବଂ ସବୁଠୁ ବଡ କଥା ହଉଛି, ପାଖାପାଖି ବର୍ତ୍ତମାନ ପୋଲିସ ହାତରେ ଯୋଉ ତଥ୍ୟ ଲାଗିଛି, 250ରୁ ଅଧିକ ପିଲା ଏମାନଙ୍କର ଠକେଇର ଶିକାର ହେଇଛନ୍ତି ଏବଂ ସେମାନେ ଲକ୍ଷାଧିକ ଟଙ୍କା ଏମାନଙ୍କୁ ପ୍ରଦାନ କରିଛନ୍ତି। ତାର ବ୍ୟାଙ୍କ ଡିଟେଲ୍ସ ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯିଏ ନଗଦ ଦେଇଛି ତାର ଫଟୋ ଚିତ୍ର ସହିତ ଏଭଳି ଭିଡିଓ ଗୁଡ଼ିକ ସାମ୍ନାକୁ ଆସିବାରେ ଲାଗିଛି। ଆଉ ସବୁଠୁ ବଡ କଥା ହଉଛି, ସୁନ୍ଦରଗଡ଼ ଯୋଉ ତଥ୍ୟ ସାମ୍ନାକୁ ଆସୁଛି, ଏକ ବିଶେଷ ସୂତ୍ରରୁ ଯୋଉ ଖବର ସାମ୍ନାକୁ ଆସୁଛି, ସୁନ୍ଦରଗଡ଼ ଅଞ୍ଚଳ ଜଣେ ପ୍ରଭାବଶାଳୀ ନେତା ଙ୍କର ପୁରା ଟିମ୍ ଏଥିରେ ସକ୍ରିୟ ରହିଛନ୍ତି ଏ ରାକେଟରେ, ଯାହା ବର୍ତ୍ତମାନ ସବୁଠୁ ବଡ ଖବର ରହୁଛି। ଆଉ ଏ ଯୋଉ ଭିଡିଓ ଆପଣ ସିଧାସଳଖ ଭାବରେ ଏକ୍ସକ୍ଲୁସିଭ ଭିଡିଓ ଦେଖୁଛନ୍ତି, କିଭଳି ଭାବରେ ସୁନ୍ଦରଗଡ଼ରେ ଠକେଇ ହଉଛି ଏବଂ ତାର ରାସ୍ତା ବିଚ୍ ରାସ୍ତାରେ କିଭଳି ଚାକିରି ବିକ୍ରି ହଉଛି ଏବଂ ଦଲାଲ ମାନେ ଯୋଉ ଟଙ୍କା ନେଉଛନ୍ତି।
କିଛି ପ୍ରଭାବଶାଳୀ ନେତାଙ୍କର ମଧ୍ୟ ଏହା ପଛରେ ହାତ ରହୁଛି। ଏଥିସହ ମୋଟାମୋଟି 250ରୁ ଅଧିକ ପିଲା ମଧ୍ୟ ଏହି ଠକାମିର ଶିକାର ହୋଇସାରିଛନ୍ତି। ତେବେ ଜାଣିବା ପାଇଁ ଚାହୁଁଛୁ ଯେ ଏଇ ଯୋଉ ଆଶାୟୀ ଯୁବକ ଯୁବତୀମାନେ ରହିଛନ୍ତି ଚାକିରି ପାଇଁ, ସେମାନେ ଏମିତି କ'ଣ ନିର୍ଭର ପ୍ରତିଶ୍ରୁତି ସେମାନଙ୍କ ଠାରୁ ପାଉଛନ୍ତି ଯେ ଆଖି ବୁଜି ଏମାନେ ଟଙ୍କା କାରବାର ତାଙ୍କ ହାତରେ କରୁଛନ୍ତି?
ନିହାତି ଭାବରେ ଲିପି, ଦେଖନ୍ତୁ କଣ ହେଇଛି, ସୁନ୍ଦରଗଡ଼ ହଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ନିରୀହ ଯୁବକ ଯୁବତୀ ମାନେ ଚାକିରି ପାଠ ପଢିଛନ୍ତି, କିଏ +2 ପାଠ ପଢିଛି, କିଏ +3 ପଢିଛି, ଗାଁ କଲେଜରେ ପାଠ ପଢିଦେଲେ କିନ୍ତୁ ଚାକିରି ତାଙ୍କୁ ମିଳୁନାହିଁ, ଗାଁରେ ରହିଯାଇଛନ୍ତି। ଏମାନଙ୍କୁ ତାଙ୍କର ଯୋଉ ଏଜେଣ୍ଟ ରହିଛନ୍ତି, ଏଇ ଯୋଉ ଟିମ୍ ର୍ୟାକେଟ ରହିଛି, ଏ ଟିମ୍ର ଗୋଟେ ଏଜେଣ୍ଟ ରହିଛନ୍ତି, ସେମାନେ ସାଧାରଣତଃ ଗାଁର ଯୋଉ ସରକାରୀ ଶିକ୍ଷକ ରହିଛନ୍ତି, ପୋଷ୍ଟମାଷ୍ଟର ରହିଛନ୍ତି, ଏମାନଙ୍କୁ ତାଙ୍କ ଏଜେଣ୍ଟ ଭାବରେ ନିଯୁକ୍ତ କରୁଛନ୍ତି। ସେମାନେ ଯେତେବେଳେ ତାଙ୍କ ଗାଁକୁ ଯାଇକି ପିଲାକୁ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦଉଛନ୍ତି କି ତତେ ଏନଟିପିସି ମେଡିକାଲ କଲେଜ ସଦ୍ୟ ଆରମ୍ଭ ହେଇଛି, ଏନଟିପିସି ମେଡିକାଲ କଲେଜ ଅନେକ ପୋଷ୍ଟ ଖାଲି ରହିଛି, ଏଇ ହସ୍ପିଟାଲ ଚାଲୁ ହେଇନି, ଶହ ଶହ ସଂଖ୍ୟାରେ ନିଯୁକ୍ତି ହବ, ଏହାର ଫାଇଦା ନେଉଛନ୍ତି। ଏବଂ ଗାଁର ଯୋଉ ଶିକ୍ଷକ ମାନେ ରହିଛନ୍ତି, ପୋଷ୍ଟମାଷ୍ଟର ମାନେ ରହୁଛନ୍ତି, ସେମାନେ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଲା ପରେ ଏ ପିଲାମାନେ ବାୟୋଡାଟା ମେଲ କରୁଛନ୍ତି ଏମାନଙ୍କୁ ଇମେଲ ମାଧ୍ୟମରେ। ଆଉ ୟା ଏଇ ସୁନ୍ଦରଗଡ଼ରୁ ଏଇ ଦଲାଲ ମାନଙ୍କର ଫୋନ ତାଙ୍କୁ ସିଧାସଳଖ ଭାବରେ ଯାଉଛି ଏବଂ ତାଙ୍କୁ ଡକାଯାଉଛି ସୁନ୍ଦରଗଡ଼କୁ ଏବଂ ତାଙ୍କ ସାର୍ଟିଫିକେଟ ଯାଞ୍ଚ କରାଯାଉଛି। ସାର୍ଟିଫିକେଟ ଯାଞ୍ଚ କଲା ପରେ ତାଙ୍କୁ ଟଙ୍କା ମଗାଯାଉଛି ଏବଂ ତାଙ୍କୁ ଗୋଟେ ଜଏନିଂ ଲେଟର ଦିଆଯାଉଛି। ଯୋଉ ଜଏନିଂ ଲେଟର ମୁଁ ଧରିଛି ମୋ ହାତରେ, ଦେଖନ୍ତୁ, ସିଧାସଳଖ ଭାବରେ ଏଠି ଓଡ଼ିଶା ସରକାରଙ୍କ ଲୋଗୋ ରହିଛି, ତଳେ ଏନଟିପିସି ମେଡିକାଲ କଲେଜର ସିଲ୍ ରହିଛି ଏବଂ ଡିନ୍ଙ୍କ ନାଁକୁ ଏଠି ବ୍ୟବହାର କରାଯାଉଛି। ଯେତେବେଳେ ସେତେବେଳେ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ପାଉଛନ୍ତି, ତାଙ୍କୁ I card ପ୍ରଦାନ କରାଯାଉଛି ଏବଂ ଏ ସବୁ ଜିନିଷ ପାଇଲା ପରେ ପିଲାମାନେ ଠକେଇର ଶିକାର ନିଶ୍ଚିତ ହେଇଯାଉଛନ୍ତି। କିନ୍ତୁ ଦୀର୍ଘ ଦିନ ଧରିକି ଯେତେବେଳେ ଏ ବର୍ଷେ ଉପରେ ଏ ର୍ୟାକେଟ ଚାଲିଲା ଏବଂ ତାଙ୍କୁ ଫେଜ୍ ୱାଇଜ ପ୍ରଥମେ ଜଏନିଂ ଲେଟର, ତାପରେ ଏଗ୍ରିମେଣ୍ଟ, ତାପରେ ଆପଣଙ୍କ ଆଇଡି କାର୍ଡ, ଏ ତମାମ ଜିନିଷ ଦେଲା ପରେ ଯେତେବେଳେ ଗୋଟିଏ ବର୍ଷ ବିତିଗଲା, ଟଙ୍କା ଦେଇକି ସେମାନେ ଚାକିରି ପାଇଲେନି ଏବଂ କିଛି ଯୁବକ ମଧ୍ୟ ସିଧାସଳଖ ଭାବରେ ଡିନ୍ଙ୍କ ଅଫିସକୁ ଯାଇ ଜଏନ୍ କରିବାକୁ ଯାଇକି ପହଞ୍ଚିଗଲେ, ସେତେବେଳେ ଯୋଉ ତଥ୍ୟ ସାମ୍ନାକୁ ଆସିଲା, ସେତେବେଳେ ଜଣାପଡିଲା ଏ ର୍ୟାକେଟ ସାମ୍ନାକୁ ଆସିଥିଲା। କିନ୍ତୁ ଏଇ ଯୋଉ ପୁରା ପ୍ରି ପ୍ଲାନ୍ କରିକି ଏଇ ଯୋଉ ର୍ୟାକେଟ ବର୍ତ୍ତମାନ କରୁଛି, ପିଲା ମଧ୍ୟ ନିଶ୍ଚିତ ଭାବରେ ଏମାନଙ୍କ ଉପରେ ବିଶ୍ୱାସ କରି ଯାଉଛନ୍ତି ଓ ଟଙ୍କା ପ୍ରଦାନ କରୁଛନ୍ତି। କିନ୍ତୁ ସବୁଠୁ ବଡ କଥା ଲିପି, ଯଦି ଆମେ ଏଠି ଦେଖିବା, ଯେତେବେଳେ ଏନଟିପିସି ମେଡିକାଲ କଲେଜର ଲୋଗୋ ବ୍ୟବହାର କରାଯାଉଛି, ସିଲ୍ ବ୍ୟବହାର କରାଯାଉଛି, ଓଡ଼ିଶା ସରକାର ଲୋଗୋ ବ୍ୟବହାର କରୁଛି, ଡାଇରେକ୍ଟ ସିଧାସଳଖ ଭାବେ ଡିନ୍ଙ୍କ ନାଁ ଏବଂ ଯୋଉ ସୁପରିଟେଣ୍ଡେଣ୍ଟ ରହିଛନ୍ତି ମେଡିକାଲ କଲେଜ ତାଙ୍କ ନାଁକୁ ସିଧାସଳଖ ଭାବରେ ଏଠି ଦର୍ଶାଯାଉଛି। ତ ନିହାତି ଭାବରେ କୋଉଠି ନା କୋଉଠି ବର୍ତ୍ତମାନ ଗୋଟେ ଏ ଅଭିଯୋଗ ଦେବାର ଦାୟର କରିବାର, ଏତଲା ଦେବାର ଦାୟର କରିବାର ଆବଶ୍ୟକତା ରହିଛି ଡିନ୍ଙ୍କର ଏବଂ ଯୋଉ ସୁପରିଟେଣ୍ଡେଣ୍ଟ ରହିଛନ୍ତି ଏନଟିପିସି ମେଡିକାଲ କଲେଜର। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଘଟଣା 4ରୁ 5 ଦିନ ମଧ୍ୟ ବିତି ଯାଇଥିଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳୁନି। ଇଏ ଗୋଟେ ନିହାତି ଭାବରେ ସନ୍ଦେହ ସୃଷ୍ଟି କରୁଛି, କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ଏନଟିପିସି ମେଡିକାଲ କଲେଜର କର୍ମକର୍ତ୍ତା ଡିନ୍ ହୁଅନ୍ତୁ କି ବର୍ତ୍ତମାନ ସୁପରିଟେଣ୍ଡେଣ୍ଟ ହୁଅନ୍ତୁ, କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ଏଫଆଇଆର ଦେଇନାହାନ୍ତି? କିନ୍ତୁ ଅନ୍ୟପଟେ ଯଦି ଆମେ କହିବା, ଯୋଉ ଠକେଇର ଶିକାର ହେଇଥିବା ଯୁବକ ଜଣକ ଏଫଆଇଆର ଦେଇଛନ୍ତି, ତାପରେ ଏ ଲମ୍ବା ଚେର ସାମ୍ନାକୁ ଆସିଛି। ଯୋଉ ଆମେ ଆଉ ଗୋଟେ କଥା ମଧ୍ୟ କହିବା, ଏଇ ଯୋଉ ଏଫଆଇଆର ରହିଛନ୍ତି ରଣା ବାବୁ, ତାଙ୍କ ନାଁ କେହି ଜାଣିନାହାନ୍ତି, ରଣା ବାବୁ ବୋଲି ତାଙ୍କୁ ସମସ୍ତେ ଜାଣନ୍ତି ଏବଂ ତାଙ୍କର ଘର ବର୍ତ୍ତମାନ ଯାହା ଆସୁଛି ଏଇ ତଦନ୍ତ ପ୍ରକ୍ରିୟା ଭିତରୁ ତାଙ୍କର ଘର ଅନୁଗୁଳ ହେଇଛି ବୋଲିକି ସନ୍ଦେହ କରାଯାଉଛି। ରଣା ବାବୁ ବର୍ତ୍ତମାନ ପର୍ଯ୍ୟନ୍ତ କୋଉଠି ଅଛନ୍ତି କେହି ଜାଣିନାହାନ୍ତି, କିନ୍ତୁ ଏଇ ଚେର ବହୁତ ଲମ୍ବା ରହିପାରେ ଆଉ ୟା ଉପରେ ତଦନ୍ତ ଆହୁରି ମଧ୍ୟ ଆବଶ୍ୟକତା ରହିଛି ଏବଂ ଏସପି ନିହାତି ଭାବରେ ସୁନ୍ଦରଗଡ଼ ଏସପି ପ୍ରତ୍ୟୁଷ ଦିବାକର ଯୋଉ
ଦେବାଶିଷ, ସ୍ୱତନ୍ତ୍ର ସ୍କ୍ୱାଡ ମଧ୍ୟ ଏଥିପାଇଁ ଗଠନ କରାଯାଇଛି, ଘଟଣାର ତଦନ୍ତ ହେଉଛି। ତେବେ ଯୋଉ ଦଲାଲମାନେ ରହିଛନ୍ତି ସେମାନଙ୍କୁ ପୋଲିସ କାବୁ କରିପାରୁଛି କି?
ନିହାତି ଭାବରେ ଦେଖନ୍ତୁ, ଯେହେତୁ ବହୁତ ଲମ୍ବା ରହିଛି ଏ ତଦନ୍ତ ପ୍ରକ୍ରିୟା ଏବଂ ଯେତେ ପୋଲିସ ତଦନ୍ତ କରୁଛି ଗୋଟିଏ ପରେ ଗୋଟିଏ ନାଁ ସାମ୍ନାକୁ ଆସୁଛି, ତ ନିହାତି ଭାବରେ ପୋଲିସ ଏ ତଦନ୍ତକୁ ସମ୍ପୂର୍ଣ୍ଣ ଭାବରେ ଗୋପନୀୟ ରଖିବାକୁ ଚେଷ୍ଟା କରୁଛି। ଆଉ ନିହାତି ଭାବରେ ଆବଶ୍ୟକତା ମଧ୍ୟ ରହିଛି ଏ ତଦନ୍ତକୁ କିଭଳି ଭାବରେ ଆଉ ଆଗକୁ ପୋଲିସ ନେଇପାରିବ। ତ ନିହାତି ଭାବରେ ଯୋଉ ସୂଚନା ଆମର ଆସିଛି, ପୋଲିସ ହାତରେ ଲମ୍ବା ତାଲିକା ଲାଗିଛି, କିନ୍ତୁ ଅତି ଶୀଘ୍ର ପୋଲିସ ଯେତେବେଳେ ଏ ରଣା ବାବୁଙ୍କ ପାଖରେ ପହଞ୍ଚିଯିବ ସେତେବେଳେ ତଥ୍ୟ ସାମ୍ନାକୁ ଆଣିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସେଇ ସମୟରେ ସବୁ ତଥ୍ୟ ଉନ୍ମୋଚନ କରାଯିବ ବୋଲି ଏସପି ଯାହା ପ୍ରତ୍ୟୁଷ ଦିବାକର ସୂଚନା ଦେଇଛନ୍ତି। ଲିପି,
ନିହାତି ରୂପେ ଏସ୍ପିଙ୍କ ପକ୍ଷରୁ ମଧ୍ୟ ଏନେଇ ପ୍ରତିଶ୍ରୁତି ଦିଆଯାଇଛି ଯେ ଏହି ଘଟଣାର ତଦନ୍ତ ହେବ ଏବଂ ଦଲାଲଙ୍କ ମଧ୍ୟ ଖୁବ୍ ଶୀଘ୍ର ପୋଲିସ କାବୁ କରିନେବ, ଯେଉଁଭଳି ଭାବେ ଅନେକ ଆଶାୟୀ ଯୁବକ ଯୁବତୀ ଏହି ଠକାମିର ଶିକାର ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଭାରତୀୟ ସେଲିବ୍ରିଟିଙ୍କ ବିଜନେସ୍ ହବ୍ ପାଲଟିଛି ଟୁରିଷ୍ଟ ଡେଷ୍ଟିନେସନ ଦୁବାଇ। ମିଳିଥିବା ସୂଚନା ଅନୁସାରେ ଗତ 3 ବର୍ଷରେ ଅଭିନେତା ଶାହରୁଖ ଖାନ, ବିବେକ ଓବରାୟ ଏବଂ ଟେନିସ୍ ତାରକା ସାନିଆ ମିର୍ଜା ନିଜ ବ୍ୟବସାୟିକ କାରବାରର ନୂଆ ଠିକଣା ଭାବେ ଦୁବାଇକୁ ବାଛିଛନ୍ତି। ରିଅଲ ଇଷ୍ଟେଟ୍ ଠାରୁ ଆରମ୍ଭ କରି jewellery, hotel, sports academy, acting school କରିଛନ୍ତି ଭାରତୀୟ ସେଲିବ୍ରିଟି। ବଡ଼ କଥା ହେଉଛି 2023 ବର୍ଷ ଶେଷ ସୁଦ୍ଧା ଏହି ନିବେଶ ପରିମାଣ 7 ଲକ୍ଷ କୋଟି ଛୁଇଁବ ବୋଲି ଅନୁମାନ କରାଯାଉଛି। ବିଶେଷ କରି ଦୁବାଇରେ ଉପଲବ୍ଧ ହେଉଥିବା ଟିକସ ରିହାତି ଓ ବ୍ୟବସାୟ ପାଇଁ ଦିଆଯାଉଥିବା ଅନ୍ୟାନ୍ୟ ସୁବିଧା ଏଥିପାଇଁ ଭାରତୀୟ ସେଲିବ୍ରିଟିଙ୍କୁ ଅଧିକ ଆକର୍ଷିତ କରୁଛି। ଦୁବାଇରେ ମଧ୍ୟ ପ୍ରାୟ 38 ଲକ୍ଷ ଭାରତୀୟ ରହୁଛନ୍ତି। ଏମାନଙ୍କୁ ଦୃଷ୍ଟିରେ ରଖି ଭାରତୀୟ ସେଲିବ୍ରିଟିମାନେ ଅଧିକରୁ ଅଧିକ ନିବେଶ କରିବାକୁ ଆଗ୍ରହ ଦେଖାଉଛନ୍ତି। ତେବେ ଧନୀ ଦେଶ କହିଲେ ମଧ୍ୟ ଦୁବାଇକୁ ବୁଝାଇଥାଏ। ଏସବୁ ଭିତରେ ଯେତେବେଳେ ଦୁବାଇରେ ତେଲ ସୁନା କାରବାରକୁ ନେଇ ଅନେକ ଖବର ରହିଛି, ତେବେ ହୁଏତ ଏହି ଧନୀ ଦେଶକୁ ଆଖି ଆଗରେ ରଖି ଭାରତୀୟମାନେ ଏବେ ଦୁବାଇ ଭଳି ଦେଶରେ ଇନଭେଷ୍ଟ କରିବା ପାଇଁ ମନେ କରିଛନ୍ତି ଏବଂ ଯେଉଁଥିପାଇଁ କିଛି ସେଲିବ୍ରିଟିଙ୍କ କଥା ମଧ୍ୟ ଆମେ ଆଲୋଚନା କରୁଛୁ। ତେବେ ଏସବୁ ଭିତରେ ଆସନ୍ତୁ ନଜର ପକାଇବା କେଉଁ କେଉଁ ସେଲିବ୍ରିଟିମାନେ ଦୁବାଇରେ ଇନଭେଷ୍ଟ କରୁଛନ୍ତି, ଯାହାଫଳରେ କି ଆଗାମୀ ଦିନରେ ତାଙ୍କର ଏହି ଆୟର ପରିମାଣ କେତେ ହେବାକୁ ଯାଉଛି। ତେବେ ଆସନ୍ତୁ କିଛି ତଥ୍ୟ ରହିଛି ନଜର ପକାଇବା ଯେ ପ୍ରଥମେ ଆମେ ଆଲୋଚନା କରିବା ଶାହରୁଖ ଖାନଙ୍କ କଥା। ତେବେ ଶାହରୁଖ ଦୁବାଇରେ ରହିଛି ଶାହରୁଖ ଏବଂ ତାଙ୍କ ପତ୍ନୀ ଗୌରୀ ଖାନଙ୍କ ରିଅଲ ଇଷ୍ଟେଟ୍ ବ୍ୟବସାୟ, ଅର୍ଥାତ୍ ଭାରତରୁ ଦୁବାଇ ଯାଇ ତାଙ୍କ ଏହି ବ୍ୟବସାୟର ଚେର ମଧ୍ୟ ଲମ୍ବିଛି। ଉଭୟଙ୍କର 6600 କୋଟିର ଏକ ରିଅଲ ଇଷ୍ଟେଟ୍ ପ୍ରକଳ୍ପ କାମ ଚାଲିଛି, ଅର୍ଥାତ୍ ଏବେ ବି ଦୁବାଇରେ ତାଙ୍କର ଏକ ରିଅଲ ଇଷ୍ଟେଟ୍ କାମ ମଧ୍ୟ ଜାରି ରହିଛି। ଦୁବାଇ ଇନଭେଷ୍ଟ ପାର୍କରେ 23 ବର୍ଗ ଫୁଟର ଏକ ଅଞ୍ଚଳରେ ଏହି ପ୍ରକଳ୍ପ ଚାଲୁ ରହିଥିବା ନେଇ ମଧ୍ୟ ଜଣାପଡ଼ିଛି। ଅର୍ଥାତ୍ ଭାରତୀୟମାନେ ନିଜକୁ ସୁରକ୍ଷିତ ମନେ କରୁଛନ୍ତି ଦୁବାଇରେ ଇନଭେଷ୍ଟ କରିବା ପାଇଁ। ବର୍ତ୍ତମାନ ସମୟରେ ଯଦି ଆମେ ସେୟାର ମାର୍କେଟ କଥା ଦେଖିବା ଯେ ହୁଏତ ତା ଡାଉନ୍ ରହିଛି, କିନ୍ତୁ ଏସବୁ ଭିତରେ ଭାରତୀୟମାନେ କାହିଁକି ମନେ କରୁଛନ୍ତି, ଖାସ କରି ସେଲିବ୍ରିଟିଙ୍କ କଥା ଆମେ ଆଲୋଚନା କରିବା। ସେଇଭଳି ବିବେକ ଓବରାୟଙ୍କ କଥା ଆଲୋଚନା କରିବା। ଦୁବାଇର ଏକ କମ୍ପାନୀ ସହ ସହଭାଗିତାରେ 8ଟି ରିଅଲ ଇଷ୍ଟେଟ୍ ଉପରେ କାମ କରୁଛନ୍ତି ବିବେକ ଓବରାୟ। ଅର୍ଥାତ୍ ସେ 8ଟି ରିଅଲ ଇଷ୍ଟେଟ୍ ଉପରେ ଗୋଟିଏ କମ୍ପାନୀ ସହିତ ସହଭାଗିତାରେ ମଧ୍ୟ ସେ ତାଙ୍କର କାମ ଜାରି ରଖିଛନ୍ତି। ତେବେ ବିବେକ ଓବରାୟ ହୁଏତ ଏବେ ଫିଲ୍ମରେ ଏତେ ସକ୍ରିୟ ନାହାନ୍ତି, କିନ୍ତୁ ତାପରେ ମଧ୍ୟ ତାଙ୍କ ବିଜନେସ୍ ଉପରେ ସେ ଗୁରୁତ୍ୱ ଦେଉଛନ୍ତି। ପ୍ରୀତି ଝଙ୍ଗିଆନୀ ଅଭିନେତ୍ରୀ ପ୍ରୀତି ଝଙ୍ଗିଆନୀ ଦୁବାଇରେ ଆର୍ମ ରେସଲିଂ ପ୍ରୋ ପଞ୍ଝା ଲିଗ୍ ଆରମ୍ଭ କରିବାକୁ ମଧ୍ୟ ଯାଉଛନ୍ତି। ଏହି ଅଭିନେତ୍ରୀଙ୍କ ନାଁ ମଧ୍ୟ ଯୋଡ଼ି ହୋଇଯାଇଛି ଏହି ଲିଷ୍ଟ ଭିତରେ, ଯେତେବେଳେ ଏମାନେ ଦୁବାଇକୁ ଗୋଟିଏ ସୁରକ୍ଷିତ ମନେ କରୁଛନ୍ତି। ଯେଉଁ କଥା ଆମେ କହୁଥିଲୁ ଯେ ଗୋଟିଏ ଧନୀ ଦେଶ କହିଲେ ଦୁବାଇକୁ ବୁଝାଇଥାଏ। ଏହାପରେ ଯଦି ଆମେ ଆଲୋଚନା କରିବା ସଞ୍ଜୟ ଦତ୍ତ, ସେଇଭଳି ସଞ୍ଜୟ ଦତ୍ତ ଦୁବାଇରେ କ'ଣ କରିଛନ୍ତି? ଅଭିନେତା ସଞ୍ଜୟ ଦତ୍ତଙ୍କ ପତ୍ନୀ ମାନ୍ୟତା ଦତ୍ତ ମଧ୍ୟ ତାଙ୍କ ବ୍ୟବସାୟକୁ ଦୁବାଇ ସ୍ଥାନାନ୍ତରିତ କରିଛନ୍ତି। ଅର୍ଥାତ୍ ଭାରତରୁ ସେ ଦୁବାଇକୁ ତାଙ୍କ ବ୍ୟବସାୟକୁ ସ୍ଥାନାନ୍ତର କରିଛନ୍ତି। ହୁଏତ ସେ ଅନୁଭବ କରିଥିବେ ଯେ ଭାରତ ଅପେକ୍ଷା ଦୁବାଇରେ ସେ ଅଧିକ ଲାଭବାନ ହୋଇପାରିବେ, ଯାହାଫଳରେ ସେ ଭାରତରୁ ଦୁବାଇକୁ ତାଙ୍କ ସଂସ୍ଥାକୁ ସ୍ଥାନାନ୍ତର କରିଥିବା ମଧ୍ୟ ଜଣାପଡ଼ୁଛି। ଏହାପରେ ଆମେ ନଜର ପକାଇବା ସୁସ୍ମିତା ସେନଙ୍କ ଉପରେ, ଯେ ସୁସ୍ମିତା ସେନ ଦୁବାଇର ମଲ୍ ଏବଂ ବ୍ୟାପି ସିଟି ମଲ୍ରେ ମଧ୍ୟ ଏକ ଜୁଏଲାରୀ ସୋରୁମ୍ ରହିଛି। ଗୋଲ୍ଡ କାରବାର ପାଇଁ ଦୁବାଇକୁ ବେଶ ଜଣାଯାଏ। ହୁଏତ ଭାରତୀୟ ମୁଦ୍ରା ହିସାବରେ ସୁନାର ଦର ଟିକେ ଅଧିକ ରହିଛି, କିନ୍ତୁ ଦୁବାଇରେ କିଛି ମାତ୍ରାରେ କମ୍ ରହିଥାଏ। ତେବେ ସୁସ୍ମିତା ସେନ ଏହାକୁ ଆଖି ଆଗରେ ରଖି ଜୁଏଲାରୀ ସୋରୁମ୍ ମଧ୍ୟ ତାଙ୍କର ଦୁବାଇରେ ରହିଥିବା ନେଇ ମଧ୍ୟ ଜଣାପଡ଼ୁଛି। ତେବେ ଏ ଥିଲା ସୁସ୍ମିତା ସେନଙ୍କ ଦୁବାଇରେ ବ୍ୟବସାୟର କାରବାର କଥା। ଏହାପରେ ଦେଖିବା ରାକ୍ଷୀ ସାୱନ୍ତ। ଦୁବାଇରେ ଏକ ଆକ୍ଟିଂ ସ୍କୁଲ ଖୋଲିଛନ୍ତି ଅଭିନେତ୍ରୀ ତଥା ଆଇଟମ୍ ଡ୍ୟାନ୍ସର ରାକ୍ଷୀ ସାୱନ୍ତ। ଯେ ଦୁବାଇରେ ମଧ୍ୟ ଯେଉଁମାନେ ରହୁଛନ୍ତି, ସେମାନେ ଭାରତୀୟଙ୍କ ଆକ୍ଟିଂ, ସେମାନଙ୍କର ଫିଲ୍ମ ଦେଖିବାକୁ ପସନ୍ଦ କରନ୍ତି। ହୁଏତ ରାକ୍ଷୀ ମଧ୍ୟ ଏହାକୁ ଗୋଟିଏ ବ୍ୟବସାୟର ବାଟ ଭାବି ନେଇଛନ୍ତି ଯେ ଯଦି ସେ ଦୁବାଇରେ ଆକ୍ଟିଂ ସ୍କୁଲ ଖୋଲୁଛନ୍ତି, ହୁଏତ ଦୁବାଇରେ ରହୁଥିବା ଅନେକ ଭାରତୀୟ କଥା କୁହନ୍ତୁ ବା ଦୁବାଇବାସୀ କଥା କୁହନ୍ତୁ, ସେମାନେ ମଧ୍ୟ ଆକ୍ଟିଂ ପ୍ରତି ତାଙ୍କର ମନ ବଳେଇ ପାରନ୍ତି ଏବଂ ଯାହାକୁ ସେ ଗୋଟିଏ ବ୍ୟବସାୟର ବାଟ ମଧ୍ୟ କରି ଏଥିରୁ କିଛି ରୋଜଗାର ମଧ୍ୟ ସେ କରିପାରିବେ। ତେବେ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଅର୍ଥନୈତିକ ବିଶେଷଜ୍ଞ ରାଜୀବ ସାହୁ ଯୋଡ଼େଇଛନ୍ତି। ଶ୍ରୋତା ସାହୁ, ବର୍ତ୍ତମାନ ସମୟରେ ଭାରତର ଅର୍ଥନୈତିକ ଅବସ୍ଥା ଆପଣ କ'ଣ ଦେଖୁଛନ୍ତି? କିନ୍ତୁ ଯଦି ଆମେ ଦୁବାଇ କଥା ଆଲୋଚନା କରିବା, ହୁଏତ ଦୁବାଇ ବେଶ ଧନୀ ଦେଶ। ତେବେ କାହିଁକି ଭାରତୀୟ ସେଲିବ୍ରିଟି ମାନେ ଦୁବାଇରେ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି? କ'ଣ କାରଣ ହୋଇପାରେ?
ଦେଖନ୍ତୁ, ପ୍ରଥମେ ତ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି ଯେ ଆପଣ ଗୋଟେ ବହୁତ ଇଣ୍ଟରେଷ୍ଟିଂ ସବଜେକ୍ଟ ଆପଣ ଆଜି ଚୁଜ୍ କରିଛନ୍ତି ଯେ କାହିଁକି ଏବଂ କେଉଁ ପରିସ୍ଥିତିରେ ଦୁବାଇରେ ଇନଭେଷ୍ଟମେଣ୍ଟ ବଢୁଛି ଏବଂ ଦୁବାଇରେ କେବଳ ସାରା ପୃଥିବୀର ନୁହେଁ, ଭାରତ ବର୍ଷର ଯୋଉ ପୁଞ୍ଜି ସେଟା ଯାଇ ଦୁବାଇରେ ଇନଭେଷ୍ଟ ହଉଛି। ଏବଂ ସେଲିବ୍ରିଟି କେବଳ ନୁହେଁ, ସେଲିବ୍ରିଟିଙ୍କ ସାଙ୍ଗେ ସାଙ୍ଗେ ଯୋଉ ବିଜନେସମ୍ୟାନ ମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଏ ଦୁବାଇରେ ଇନଭେଷ୍ଟ କରୁଛନ୍ତି। ଏବଂ ତାର ଯଦି କାରଣ ଦେଖିବା ଯେ ପ୍ରଥମେ ହଉଛି ଏଠି କୌଣସି ପର୍ସନାଲ ଇନକମ ଟ୍ୟାକ୍ସ ନାହିଁ ଏବଂ ଯୋଉ ଆମ ଦେଶରେ କୁହନ୍ତୁ ବା ଯୋଉ ଉନ୍ନତ ଦେଶମାନେ କୁହନ୍ତୁ, ଯୋଉଥିରେ ଇନକମ ଟ୍ୟାକ୍ସ, ପର୍ସନାଲ ଇନକମ ଟ୍ୟାକ୍ସର ସ୍କ୍ରୁଟିନି ଯୋଉ ପ୍ରକାର ହେଇଥାଏ, ଏଠି ସେଭଳି କିଛି ନାହିଁ। ଏବଂ କେବଳ ଲିମିଟେଡ ନମ୍ବର ଅଫ କର୍ପୋରେଟ୍ସ, ଯୋଉମାନେ ଅଏଲ କମ୍ପାନୀ ଅଛନ୍ତି ବା ବ୍ୟାଙ୍କିଂ କମ୍ପାନୀ ଅଛନ୍ତି, ସେଇମାନେ ଏଥିରେ ଡିଲ୍ କରିଥାନ୍ତି। ଏବଂ ସେଥିପାଇଁ ଏଇଟା ଗୋଟେ ଫ୍ରି ଇକୋନୋମିକ ଜୋନ୍ କହିଲେ ଠିକ ହବ, କାରଣ ଏଠି ଆପଣ କଣ ଖର୍ଚ୍ଚ କରୁଛନ୍ତି, କଣ ରୋଜଗାର କରୁଛନ୍ତି, କଣ ସ୍କ୍ରୁଟିନି, ଏଠି ଆମର ସେ ପ୍ରକାର ଯୋଉ ସ୍କ୍ରୁଟିନି ନାହିଁ ଯୋଉଟା କି ଭାରତରେ ବା ଅନେକ ଗୁଡ଼ିଏ ଦେଶରେ ମଧ୍ୟ ଅଛି। ଦ୍ୱିତୀୟ କଥା ହଉଛି ଏଇଟା ଗୋଟେ ହବ୍। ଆପଣ ଜାଣିଛନ୍ତି ମିଡଲ ଇଷ୍ଟ ଯୋଉଟା କି oil exploring and trading countries ମାନେ ଅଛନ୍ତି, ତାଙ୍କର ସେଣ୍ଟ୍ରାଲ ହେଲା ଦୁବାଇ ଏବଂ ସେଇ ଦୁବାଇରୁ ସେମାନେ ଅନେକ ସମୟରେ ଅପରେଟ କରିଥାନ୍ତି। ତାଙ୍କର ଇନଭେଷ୍ଟମେଣ୍ଟ ମଧ୍ୟ ଆସିଥାଏ, ଯୋଉଥିପାଇଁ ଆପଣ ଯୋଉ କହୁଥିଲେ ରିଏଲ ଇଷ୍ଟେଟରେ ଏଇଟା ଗୋଟେ କଣ୍ଟିନ୍ୟୁଅସଲି ଗ୍ରୋ କରୁଛି ଏବଂ ଗ୍ରୋ କରିବ ମଧ୍ୟ। ଏବଂ ତୃତୀୟ ହଉଛି ଏଇଟା ଗୋଟେ ଫ୍ରି ଇକୋନୋମି ସାଙ୍ଗରେ ଏଠି କୌଣସି ପ୍ରକାର ରେଷ୍ଟ୍ରିକ୍ସନ ନାହିଁ। ଏଠି ଗୋଟେ କସ୍ମୋପଲିଟାନ କଲଚର ମଧ୍ୟ ଅଛି, ଯୋଉଠିକି ପୃଥିବୀର ସବୁ ଜାଗାରୁ ଲୋକ ଆସି ଏବଂ ବିଳାସ ବ୍ୟସନ ପାଇଁ ମଧ୍ୟ ଏଠି ସବୁ ପ୍ରକାର ସୁବିଧା ଅଛି। ଏଠି ଭଲ ଭଲ ହୋଟେଲ ଅଛି, ନାଇଟ୍ ଲାଇଫ ଅଛି ଏବଂ ସାରା ପୃଥିବୀର ଲୋକ ଏଠିକୁ ମଧ୍ୟ ଆସିଥାନ୍ତି। ଏବଂ ଏଠି ଅନ୍ୟାନ୍ୟ ସୁବିଧା ଯୋଉଗୁଡ଼ିକ ଖେଳ କୁଦ ସବୁ ଜିନିଷ ପାଇଁ ଏଠି ସୁବିଧା ଅଛି। ତେଣୁ ଏଠି ଆପଣ ଦେଖିବେ ଭାରତରେ ଯୋଉ ଟ୍ୟାକ୍ସ ସିଷ୍ଟମ ଆମର, ଯୋଉଥିରେ ସ୍କ୍ରୁଟିନି ଅଛି, ଆପଣ ଇଡି କୁହନ୍ତୁ, ସିବିଆଇ କୁହନ୍ତୁ, ଏଇଗୁଡ଼ିକ ନଥିବା ଯୋଗୁ ଭାରତର କ୍ୟାପିଟାଲ ଆଜିକା ଦିନରେ ଦୁବାଇ ଏବଂ ଅନ୍ୟାନ୍ୟ ବାହାର ଦେଶକୁ ମଧ୍ୟ ଯିବାର ନଜିର ରହିଛି ଏବଂ ସେଇ ଷ୍ଟାଟିଷ୍ଟିକ୍ସ ମଧ୍ୟ ଆମେ ସମସ୍ତେ ଜାଣିଛେ। ଏବଂ ଯେହେତୁ ଏଟା ଫ୍ରି ଇକୋନୋମି ଏବଂ ସେଠୁ ପଇସା ଭାରତକୁ ଆଣିବା ଦରକାର ନାହିଁ ଏବଂ ଯେତେବେଳେ ଚାହିଁବେ ସେଟା ଆସିପାରିବ। ଆଉ ଗୋଟେ ବଡ କଥା ହଉଛି ଏଇ ଯୋଉ ଦୁବାଇ କରେନ୍ସି ଯୋଉଟା କି ଡଲାର ସାଙ୍ଗରେ ଲିଙ୍କଡ ଅଛି, ଯେତେବେଳେ ଡଲାର ଆପ୍ରିସିଏଟ କରୁଛି, ସେଇ ଅନୁସାରେ ଦିରାମ ଯୋଉଟା କି ଦୁବାଇର କରେନ୍ସି, ସେଇଟା ମଧ୍ୟ ଡେଭଲପ କରୁଛି।
ତେଣୁ ଆପଣ ଯେତେବେଳେ କ୍ୟାଶରେ ରଖୁଛନ୍ତି, ରୁପି ଯେତେବେଳେ ଡେପ୍ରିସିଏଟ କରୁଛି, ସେତେବେଳେ ଆପଣଙ୍କର ଲସ୍ ହଉଛି। କିନ୍ତୁ ଆପଣ ଯେତେବେଳେ ଡଲାର ଲିଙ୍କଡ ପଇସାଟା ରଖୁଛି, ସେତେବେଳେ ତାର ଫାଇଦା ପାଉଛନ୍ତି। ଏବଂ ଯୋଉ ଇଜ୍ ଅଫ୍ ଡୁଇଂ ବିଜନେସ୍ ଆପଣ ଯଦି କହିବେ, ଦୁବାଇରେ ଇଜ୍ ଅଫ୍ ଡୁଇଂ ବିଜନେସରେ ସେମାନେ ଅନେକ ଆଗରେ ଏବଂ ସେଠି ସେଇଥି ଯୋଗୁଁ ଆପଣ ଯେତେବେଳେ ଇନଭେଷ୍ଟ କରିବେ, ସେଠି ପୁରା ସ୍ମୁଥଲି ଆପଣଙ୍କର ଯେକୌଣସି ପ୍ରୋଜେକ୍ଟ ଅଛି, ସେଗୁଡ଼ିକ ଆଗକୁ ଚାଲି ଯାଇଥାଏ, କୌଣସି ପ୍ରକାର ବାଧାବିଘ୍ନ ଫେସ୍ କରିନଥାନ୍ତି ଏବଂ ଯୋଉଥିପାଇଁ ସକ୍ସେସ ରେଟ୍ ବିଜନେସମ୍ୟାନଙ୍କର ସେଠି ଅନେକ ଅଧିକା। ଏବଂ ଯୋଉ ବ୍ୟୁରୋକ୍ରାଟିକ ବଟଲନେକ୍ କୁହନ୍ତୁ ବା ଅନ୍ୟାନ୍ୟ ଅସୁବିଧା, ଯୋଉଟା କି ଭାରତରେ ମଧ୍ୟ ଅନେକ ଅଂଶରେ ଆମେ ଦେଖିଥାଉ ଏବଂ ଯୋଉଟା କି ଆପଣ ଜାଣିଛନ୍ତି, ଭାରତର ଇଜ୍ ଅଫ୍ ଡୁଇଂ ବିଜନେସରେ ରାଙ୍କିଙ୍ଗ ଟିକେ ତଳେ ଅଛି। ତେଣୁ ନିଶ୍ଚୟ ଏ ସବୁ ସୁବିଧା ଯୋଗୁଁ ଦୁବାଇରେ ଇନଭେଷ୍ଟମେଣ୍ଟ କରିବାକୁ ଲୋକ ଅଧିକ ପସନ୍ଦ କରିଥାନ୍ତି।
ଆଜ୍ଞା, ଶ୍ରୀଯୁକ୍ତ ସାହୁ, ଯୋଉ କଥା ଆପଣ କହୁଥିଲେ, ଭାରତ ଭଳି ସେଠି ସେମିତି କିଛି କଡ଼ା ନିୟମ ନାହିଁ ଯଦି ଜଣେ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛି। କିନ୍ତୁ ଯଦି ଏମିତି ସେଲିବ୍ରିଟି ବା କିଛି ଭାରତୀୟ ଦୁବାଇରେ ଇନଭେଷ୍ଟ କରନ୍ତି, ତେବେ ଏହାଦ୍ୱାରା ଭାରତର ଅର୍ଥନୈତିକ ସ୍ଥିତି ଏବଂ ଦୁବାଇର ଅର୍ଥନୈତିକ ସ୍ଥିତି ଭିତରେ ଗୋଟିଏ ପରିବର୍ତ୍ତନ ଦେଖାଦେବ କି ନାହିଁ?
ନିଶ୍ଚୟ। ଆପଣ ଯଦି ଦେଖିବେ, ବିଗତ 7-8 ବର୍ଷ କୁହନ୍ତୁ ବା 10-12 ବର୍ଷ କୁହନ୍ତୁ, ଏଠି ଭାରତୀୟ ପୁଞ୍ଜି ଏବଂ ଭାରତୀୟ ବିଜନେସମ୍ୟାନ ମାନେ ଦୁବାଇରେ ଅଧିକରୁ ଅଧିକା ଇନଭେଷ୍ଟ କରିବାକୁ ପସନ୍ଦ କରୁଛନ୍ତି। ଏବଂ ଆପଣ ଏବେ ବି ଦେଖୁଥିବେ ଯେ ଦୁବାଇରେ ଯୋଉ ରିଏଲ ଇଷ୍ଟେଟ ବିଜନେସ ମାନେ, ସେମାନେ ବଡ ସହର ତ ଛାଡି ଦିଅନ୍ତୁ, ଛୋଟ ଛୋଟ ସହର ଯେମିତି ଭୁବନେଶ୍ୱରରେ ଆସିକରି ମାର୍କେଟିଂ କରୁଛନ୍ତି। ତେଣୁ ଏଥିରୁ ଦେଖାଯାଉଛି ଯେ ସେମାନେ ବିଜନେସ ରେସ୍ପନ୍ସ ପାଉଛନ୍ତି ବୋଲି ସେମାନେ ଦୁବାଇକୁ ଯାଉଛନ୍ତି। ତେଣୁ ଯେତେବେଳେ ଯେତେବେଳେ ଆମର କ୍ୟାପିଟାଲ ଆମ ଦେଶରୁ କମିକିରି ଆଉ ଗୋଟେ ଦେଶକୁ ଯାଉଛି ବା ଦୁବାଇ ଭଳି ଜାଗାକୁ ଯାଉଛି, ସେଇଟା ନିଶ୍ଚୟ ଦୁବାଇର ଡେଭଲପମେଣ୍ଟ ହବ ଏବଂ ଆମର ଯେତିକି ଯୋଉ ଅନୁସାରେ ଆମ ନିଜ କ୍ୟାପିଟାଲ ଆମ ଦେଶରେ ରହିବା କଥା, ସେଥିରେ ମଧ୍ୟ ରହିପାରୁନାହିଁ। ତେଣୁ ଏଇଟା ଆପଣ ପୁରା ଠିକ କହୁଛନ୍ତି ଯେ ଏଥିରେ ନିଶ୍ଚୟ ଫରକ ପଡିବ, ଯେତେବେଳେ ଦୁବାଇରେ ବେଶୀ କ୍ୟାପିଟାଲ ଏବଂ ଭାରତୀୟ କ୍ୟାପିଟାଲ, ଆମେ ଭାରତ ବାହାରୁ କିଭଳି ପୁଞ୍ଜି ଆସିବ ସେଥିପାଇଁ ଆମେ ଚେଷ୍ଟା କରୁଛୁ। କିନ୍ତୁ କୌଣସି ନା କୌଣସି କାରଣ ଯୋଗୁଁ ଯେତେବେଳେ ଆମ କ୍ୟାପିଟାଲ ବାହାର ଦେଶକୁ ଯାଉଛି ଏବଂ ଦୁବାଇକୁ ଯାଉଛି, ସେଇଟା ନିଶ୍ଚୟ ଚିନ୍ତାର ବିଷୟ ହବ। ସେଥିପାଇଁ ଆମେ ଗୋଟେ ବାଲାନ୍ସ ରଖିବା, ଯୋଉଥିରେ ଆମ ଏଣ୍ଟରପ୍ରିନିୟର ମାନେ, ଆମ ବିଜନେସମ୍ୟାନ ମାନେ ତାଙ୍କର ପୁଞ୍ଜି ଯେମିତିଆ ଯୋଉ flight of capital from India, ଯୋଉଟା ଆମେ ବେଳେ ବେଳେ ଚର୍ଚ୍ଚା କରିଥାଉ, ସେ ପଇସା ଯେମିତିଆ ବାହାରକୁ ନ ଯାଉ, ସେଥିପାଇଁ ମଧ୍ୟ ଆମେ ଚିନ୍ତା କରିବା ଦରକାର।
ଆଜ୍ଞା, ସେ ପଇସା ଯେମିତି ବାହାରକୁ ନ ଯାଏ, ସେଥିପାଇଁ ଚିନ୍ତା କରିବାର ଗୋଟେ ଆବଶ୍ୟକତା ରହୁଛି। ଯେଉଁ ଦିଗ କଥା ଆପଣ ଆଲୋଚନା କରୁଥିଲେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ। ଆମ ସହିତ ଅର୍ଥନୀତି ବିଶେଷଜ୍ଞ ରାଜୀବ ସାହୁ ଯୋଡ଼ିଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।